ସାଙ୍ଗମାନେ, ଆପଣମାନେ ଗୋଟେ ଥର ୟୁଜ୍ କଲେ ନିଜେ ହିଁ ଜାଣିପାରିବେ, ଆପଣମାନଙ୍କର କଳା ମୁହଁ ପୁରା ଗୋରା ହିଁ ଦେଖାଯିବ। ଆପଣମାନେ କଫି ସହିତ ଏହି କିଛିଟା ଜିନିଷ ମିଶାଇ ଘରେ ପ୍ୟାକ୍ ତିଆରି କରନ୍ତୁ। ଆଉ ପ୍ୟାକ୍ ତିଆରି କରିସାରିଲା ପରେ ରାତିର ଶୋଇବା ପୂର୍ବରୁ ଆପଣମାନେ ଫେସ୍ରେ ଆପ୍ଲାଏ କରନ୍ତୁ। ଗୋଟେ ଥରର ହିଁ ଆପଣମାନେ ନିଜେ ରେଜଲ୍ଟ ଜାଣିପାରିବେ ଆଉ ଦେଖିକି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ପିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ହାତରେ ଅଛି କଫି ଆଉ ଚିନି। ଗୋଟେ 2 ଟଙ୍କିଆ ପାଉଚର ମୋ ପାଖରେ କଫି ଅଛି ଆଉ ଗୋଟେ ଚାମଚ ମୋ ପାଖର ଚିନି ଅଛି। ୟାକୁ ନେଇକି ଆମେ ଘରେ ଗୋଟେ ପ୍ୟାକ୍ ତିଆରି କରିବା, ଯାହାକି ଆପଣମାନଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦେବ। ଦେଖନ୍ତୁ, ଗୋଟେ ମୁଁ ବାଉଲ୍ ନେଇ ଆସିଛି। ବାଉଲ୍ ନେଇ ଆସିଛି, ମୁଁ ଗୋଟେ ପାଉଚ୍ କଫି ନେଇଛି ଆଉ ଗୋଟେ ଚାମଚ ମୁଁ ସଫା ଚିନି ନେଇଛି। ତାପରେ ଆମେ କ'ଣ କରିବା? ୟାକୁ ଟିକେ ମିକ୍ସ କରିନେବା। କଫି ଆଉ ଚିନିର ଏମିତି ପ୍ରପର୍ଟି ଅଛି, ଯାହାକି ଆପଣମାନଙ୍କର ଫେସ୍ ଉପର ପର୍ସର ସବୁକିଛି ମଳି ଧୂଳି ସେ ଦୂର କରେ। ତା ସହିତ ଫେସ୍କୁ ପୁରା ସଫା କରିବାରେ ସେ ସାହାଯ୍ୟ କରେ। ବହୁତ ୟୁଜଫୁଲ୍ ଭିଡ଼ିଓ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ତାପରେ ମୁଁ ନେଉଛି ଗୋଟେ ଚାମଚ, ଏଠି ମୁଁ ନେଇଛି ଅଟା। ଅଟା ତ ସମସ୍ତଙ୍କ ପାଖରେ ଥିବ ଆଭେଲେବୁଲ୍, ସବୁ କିଛି ଜିନିଷ ଘରେ ଥିବ, ସେଇ ହିଁ ଜିନିଷକୁ ମୁଁ ନେଇକି କରୁଛି। ତାପରେ ମୁଁ ନେଉଛି, ଦେଖନ୍ତୁ, କଞ୍ଚା କ୍ଷୀର। ଏଠି ମୁଁ 2 ଚାମଚ ଆଗ କଞ୍ଚା କ୍ଷୀର ଦେବି, ତାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ଯଦି ଆଉ ଦରକାର, ତାହେଲେ ଆଉ ଆମେ କଞ୍ଚା କ୍ଷୀର ଏଠି ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଉ ପୁଣି 2 ଚାମଚ ଏଠି କଞ୍ଚା କ୍ଷୀର ଆଡ଼୍ କରୁଛୁ। ଏଇ ଗୋଟିଏ ପ୍ୟାକ୍ଟା ଆପଣମାନେ ସପ୍ତାହରେ 3 ଥର ୟୁଜ୍ କରିପାରିବେ ଆଉ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ୟୁଜ୍ କରିବେ, ଯାହାକି ଆପଣମାନଙ୍କର ଫେସ୍ ପୁରା ରେଷ୍ଟ ନେବ ଆଉ ବହୁତ ବଢ଼ିଆ କାମ କରିବ। ପୁରା ଆପଣଙ୍କର ଫେସ୍ ଧଳା ହିଁ ଦେଖାଯିବ। ଆପଣମାନେ ଗୋଟେ ଥର ୟୁଜ୍ କଲେ ନିଜେ ହିଁ ଜାଣିପାରିବେ ଆଉ ସବୁବେଳେ କରିବାକୁ ଇଚ୍ଛା କରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। ତାପରେ ମୁଁ ନେଉଛି ଏଠି ଗୋଲାପ ଜଳ। ଏଠି ହାଫ୍ ଚାମଚ ପାଖାପାଖି ଆମେ ଗୋଲାପ ଜଳ ନେବା। ବାସ୍, ଏତିକରେ ଆମର ପେକ୍ ତିଆରି ହେଇଯିବ। ଦେଖିଲେ ତ କେତେ ଇଜି ରେମେଡ଼ି? ସମସ୍ତେ ୟାକୁ ଘରେ ତିଆରି କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଏଟା ବିନା କେମିକାଲରେ ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ ଆପଣମାନେ ପ୍ୟାକ୍ ତିଆରି କରିପାରିବେ, ଯାହାକି ଇନଷ୍ଟାଣ୍ଟ ଆପଣମାନଙ୍କୁ ଗ୍ଲୋ ଆଣିବ। ଧରନ୍ତୁ ଆପଣମାନେ କୌଣସି ଆଡ଼କୁ ଯିବାର ଅଛି, ବାହାଘର କିମ୍ବା ଫଙ୍କସନ୍ କିମ୍ବା କୌଣସି ଅକେଜନ୍କୁ ଆପଣମାନେ ଯିବାର ଅଛି, ତ ଆପଣମାନେ କ'ଣ କରନ୍ତୁ ନା ଏଇ ପ୍ୟାକ୍ଟା ତିଆରି କରନ୍ତୁ ଆଉ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ତାକୁ ମସାଜ କରିବେ। ମସାଜ କରିକି 15 ମିନିଟ୍ ରଖିଦେବେ, ଶୁଖିଯିବ। ଶୁଖିଲା ପରେ ଆପଣମାନେ ଫେସ୍କୁ ଧୋଇଦେବେ। ଧୋଇକି ଆପଣମାନେ ଶୋଇପଡ଼ନ୍ତୁ। ତାପରେ ହାଲକା ଫୁଲକା ମେକଅପ୍ ହେଇକି ଯାଆନ୍ତୁ। ଦେଖିବେ ଆପଣଙ୍କର ମେକଅପ୍ଟା ଏତେ ଗ୍ଲୋ କରିବ ଆଉ ଆପଣଙ୍କ ଫେସ୍ ଏତେ ଗୋରା ଦେଖାଯିବ, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଭଲ ଭାବରେ ମୁଁ ପ୍ୟାକ୍ ରେଡ଼ି କରିଦେଲି। ୟାକୁ ଆମେ କିପରି ୟୁଜ୍ କରିବା ନିହାତି ଜାଣିବା ଦରକାର। ୟାକୁ ଯେତିକ ଦରକାର ଆପଣମାନେ ଫେସ୍ର ୟୁଜ୍ କରିବେ। ତାପରେ ଆକୁ କ'ଣ କରିବେ? ଫ୍ରିଜ୍ ରଖିଦେବେ ଆଉ ଯେତେବେଳେ ବି ୟୁଜ୍ କରିବେ, କିଛି ସମୟ ଆଗରୁ ବାହାର କରି ଆଣିବେ, ଯେମିତି ନର୍ମାଲ୍ ଟେମ୍ପରେଚର୍ ହେଇଯିବ, ତାପରେ ଆପଣମାନେ ଫେସ୍ର ୟୁଜ୍ କରିବେ। ତ ଚାଲନ୍ତୁ, ଫେସ୍କୁ ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ୱାଶ୍ କରି ଆଣିଛି ଆଉ ଦେଖନ୍ତୁ ମୋ ଫେସ୍ କେତେ ଡାର୍କ ଦେଖାଯାଉଛି। ମୁଁ କିନ୍ତୁ ଏଟା ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋର ଫେସ୍ କେତେ ସଫା ଦେଖାଯାଉଛି। ଦେଖନ୍ତୁ, ୟାକୁ ମୁଁ କ'ଣ କରୁଛୁ ନା ହାଲକା କି ଫେସ୍ର ଚାରିଆଡ଼େ ଆପ୍ଲାଏ କରିନେଉଛୁ। ଆପଣମାନେ ବେକରେ ବି ଆପ୍ଲାଏ କରିବେ। ସବୁଆଡ଼େ ଆପଣମାନେ କ'ଣ କରିବେ? ଆପ୍ଲାଏ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ପ୍ରଥମାଷ୍ଟମୀ ଅଛି। ପ୍ରଥମାଷ୍ଟମୀରେ ତ ସମସ୍ତେ ଫାଷ୍ଟିଂ କରନ୍ତି ଆଉ ଟିକେ ନିହାତି ରୂପେ ସଜ ହେବାକୁ ବହୁତ ଭଲ ପାଆନ୍ତି। ତ ଆପଣମାନେ ଟିକେ ଦିନବେଳେ ବି ଆପଣମାନେ କ'ଣ କରିବେ ନା ୟାକୁ ମାନେ ତିଆରି କରିକି ଆପଣମାନେ ଫେସ୍ର ଆପ୍ଲାଏ କରିକି ତାପରେ ଆପଣମାନେ ମେକଅପ୍ ହେଇକି ଯିବେ। ଦେଖିବେ, ଆପଣଙ୍କ ମେକଅପ୍ ବହୁତ ସୁନ୍ଦର ଦେଖାଯିବ ବା ଆପଣଙ୍କର ଫେସ୍ ପୁରା ବଢ଼ିଆ ହିଁ ଦେଖାଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଆପ୍ଲାଏ କରିନେଉଛୁ। ଆପ୍ଲାଏ କରିସାରିଲା ପରେ ମୁଁ ହାଲକା କି ଟିକେ ବେକରେ ବି ଆପ୍ଲାଏ କରିନେବି। ତାପରେ ଆମେ ମସାଜ କରିବା। ମସାଜ ଯେତେବେଳେ ଆପଣମାନେ କରିବେ, ଜମା ବି ହସିବେ ନାହିଁ କି କାହା ସହ କଥା ହେବେ ନାହିଁ। କେବଳ ମସାଜ ହିଁ ଆପଣମାନେ କରିବେ। ଆଉ ଏଇ ପ୍ୟାକ୍ଟାକୁ ଆପଣମାନେ ଫ୍ରିଜରେ ରଖିଦେବେ ଆଉ ସପ୍ତାହରେ ଆପଣମାନେ 3 ଥର ୟୁଜ୍ କରିବେ। ଦେଖିବେ ଆପଣଙ୍କ ଫେସ୍ ଏତେ ଗୋରା ଦେଖାଯିବ, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ମୁଁ ଦୁଇ ଆଙ୍ଗୁଳିରେ ଫେସ୍କୁ ମସାଜ କରୁଛୁ। ମସାଜଟା ବହୁତ ଜରୁରୀ। ମସାଜ କଲେ କ'ଣ ହେବ? ଆମର ଫେସ୍ର ବ୍ଲଡ଼ ସାର୍କୁଲେସନ୍ ବହୁତ ବଢ଼ିଆ ହୋଇଥାଏ। ତା ସହିତ ଯେଉଁ ସବୁ ମଳି ଧୂଳି ଲାଗିଥାଏ, ଯେଉଁ ସବୁ ସ୍ପଟ୍ ଲାଗିଥାଏ, କୁଞ୍ଚାପଣ ଯଦି ହେଇଥିବ, ତାହା ମଧ୍ୟ କ'ଣ ହୋଇଥାଏ? ଦୂର ହୋଇଥାଏ। ଦେଖନ୍ତୁ, ଦୁଇ ଆଙ୍ଗୁଳି ଟିପରେ ମୁଁ ଭଲ ଭାବରେ ମସାଜ କରିନେଉଛୁ। ମସାଜଟା ଫେସ୍ ପାଇଁ ବହୁତ ଜରୁରୀ। ମସାଜ କଲେ ବ୍ଲଡ଼ ସାର୍କୁଲେସନ୍ ଭଲ ହେଇଥାଏ। ତା ସହିତ ଆପଣମାନଙ୍କର ଯଦି ମୁହଁ କୁଞ୍ଚା ହେଉଥିବ ତ ତାହା ମଧ୍ୟ ଦୂର ହୋଇଥାଏ। ଯଦି ଆପଣମାନଙ୍କର ଫେସ୍ର ଚିହ୍ନ ଥିବ, ତାହା ମଧ୍ୟ ଦୂର ହୋଇଯାଏ। ଆଖି ତଳ ଯଦି କଳା ହେଇଥିବ, ତାହା ମଧ୍ୟ ଦୂର ହୋଇଯାଏ। ଆପଣମାନେ ସବୁଆଡ଼େ ଫରହେଡ଼୍, ଆପଣଙ୍କର ଗାଲ, ନାକ ସବୁଆଡ଼େ ଭଲ ଭାବରେ ମସାଜ କରିବେ। ମସାଜଟା ବହୁତ ଜରୁରୀ। 10ରୁ 15 ମିନିଟ୍ ମସାଜ କଲେ ଆପଣଙ୍କର ଆରାମସେ ହେଇଯିବ। ଆଉ ମସାଜ କଲାବେଳେ ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ସଫା ହିଁ ଦେଖାଯାଉଛି। ଦେଖନ୍ତୁ, ମୋର ଫେସ୍ କେତେ ସୁନ୍ଦର ସଫା ହିଁ ଦେଖାଯାଉଛି। ଆପଣମାନେ ଯଦି ମାସେ କଣ୍ଟିନ୍ୟୁଆସ୍ କରିବେ ତ ଦେଖିବେ ଆପଣଙ୍କର ଫେସ୍ ଏତେ ସୁନ୍ଦର ଗୋରା ଦେଖାଯିବ। ଆପଣମାନେ ଯେତେ କଳା ହେଇଥାନ୍ତୁ, ଆପଣଙ୍କ ଫେସ୍ ପୁରା ଗୋରା ଦେଖାଯିବ। ଆପଣ ନିଜେ ନ କଲେ ବିଶ୍ୱାସ କରିପାରିବେ ନାହିଁ। ଦେଖନ୍ତୁ, ମୋ ଚାମଚରେ ଦେଖନ୍ତୁ, ଦେଖାଉଛୁ। ଦେଖନ୍ତୁ, ଫେସ୍ କେତେ ସୁନ୍ଦର ସଫା ହିଁ ଦେଖାଯାଉଛି। ବହୁତ ଖୁସି ଲାଗିବ ନିଜେ ଯଦି ଆପଣମାନେ ତିଆରି କରିକି ଆଉ ନିଜେ ଆପଣମାନେ ଫେସ୍ର ଆପ୍ଲାଏ କରିବେ, ଆଉ ଯଦି ସେଠୁ ଆପଣମାନେ ସାଟିସ୍ଫାକ୍ସନ୍ ପାଇବେ ତ କେତେ ଖୁସି ଲାଗେ କହିଲେ। ଦେଖନ୍ତୁ, କେତେ ସୁନ୍ଦର ଫେସ୍ ମୋର ସଫା ହିଁ ଦେଖାଯାଉଛି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଧୋଇକି ଫେସ୍କୁ ଦେଖାଉଛୁ। ଦେଖନ୍ତୁ, ଫେସ୍କୁ ଧୋଇ ଆଣିଛି। ଏବେ ଆମେ କ'ଣ କରିବା? ଗୋଟେ ସଫ୍ଟ କପଡ଼ାରେ ଆମେ ଫେସ୍କୁ ପୋଛି ନେବା। ପୋଛି ନେଇକି ଆପଣମାନେ କ'ଣ କରିବେ? ଯଦି ପାରିଲେ ତ ଆପଣମାନେ ଏଲୋଭେରା ଜେଲ୍ ଫେସ୍ର ଲଗାଇ ନେବେ। ଯଦି ପାରିଲେ ତ ନଡ଼ିଆ ତେଲ ଲଗାଇ ନେଇକି ଶୋଇପଡ଼ିବେ। ସକାଳେ ଆପଣମାନେ ଗାଧେଇକି ଆପଣମାନେ ମେକଅପ୍ ହେଇକି ଯିବେ। ଏତେ ସୁନ୍ଦର ଆପଣଙ୍କର ଫେସ୍ ଗ୍ଲୋ କରିବ, ଏତେ ସୁନ୍ଦର ଆପଣଙ୍କର ଫେସ୍ ସଫା ଦେଖାଯିବ, ଆପଣମାନେ ନିଜେ ନ କଲେ ବିଶ୍ୱାସ କରିପାରିବେ ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ସଫ୍ଟ କପଡ଼ାରେ ପୋଛେଇ ନେଲି। ଦେଖନ୍ତୁ, ମୋର ଫେସ୍ କେତେ ସୁନ୍ଦର ସଫା ଦେଖାଯାଉଛି ଆଉ ପୁରା ସଫ୍ଟ, ପୁରା ସଫା, ପୁରା ସାଇନିଂ କରିବ। ତାହେଲେ ଆଉ ଡେରି କାହିଁକି? ଆପଣମାନେ ଯାଆନ୍ତୁ, ପ୍ୟାକ୍ ତିଆରି କରନ୍ତୁ। ପ୍ୟାକ୍ ବି ଏତେ କଷ୍ଟ ନାହିଁ କରିବା, ବହୁତ ସହଜରେ ସବୁକିଛି ଜିନିଷ ଆପଣମାନେ ଘରେ ତିଆରି କରିବେ। ଆପଣଙ୍କୁ ବିୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସପ୍ତାହରେ 3 ଥର ଆପଣମାନେ ଏଇ ପ୍ୟାକ୍ଟା ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ରେଜଲ୍ଟ, ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଆପଣମାନେ ଗୋଟେ ଥରରେ ହିଁ ଜାଣିପାରିବେ ଆପଣଙ୍କର ଫେସ୍ର କେତେ ଫରକ ଦେଖାଯାଉଛି। ଆପଣଙ୍କର ଯଦି କଳା ଫେସ୍ ଥିବ, ଆଉ ଡେରି କରନ୍ତୁ ନାହିଁ। ଯଦି ଆପଣମାନେ ଗୋରା ହେବାକୁ ଚାହୁଁଛନ୍ତି, ତାହେଲେ ପ୍ୟାକ୍ ତିଆରି କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ଆପଣମାନେ ରାତାରାତି ଫେସ୍କୁ ଗୋରା କରନ୍ତୁ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Love you all.